ଅଯୋଧ୍ୟାରେ ଭଗବାନ ରାମଙ୍କର ଏକ ବିଶାଳ ମନ୍ଦିର ନିର୍ମାଣ କରାଯାଉଛି। ଜାନୁଆରୀ 22ରେ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏ ସମାରୋହ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରାଣ ପ୍ରତିଷ୍ଠାରେ ଭାଗ ନେବାକୁ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ ପଠାଯାଉଛି। ଏ ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଭାଗ ନେବାକୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ସେମାନେ ଏହାକୁ ରାଜନୈତିକ କାର୍ଯ୍ୟକ୍ରମ କହି ଏଥିରେ ଭାଗ ନ ନେବାକୁ ମନା କରିଦେଇଛନ୍ତି। ତେବେ ଯାହାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଶାସକ ଦଳର ନେତାମାନେ କଂଗ୍ରେସ ଉପରେ ବହୁ କଟାକ୍ଷ ମଧ୍ୟ କରୁଛନ୍ତି। ଏ ସମୟରେ ରାଜସ୍ଥାନ ହବାମହଲ ବିଧାନସଭା ଆସନରୁ ବିଜେପି ବିଧାୟକ ବାଲ ମୁକୁନ୍ଦାଚାର୍ଯ୍ୟ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ନଯିବା କହି କଂଗ୍ରେସ ସୂର୍ପଣଖା ଭଳି ଆଚରଣ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୂର୍ପଣଖା କୁହେ ଯେ ରାମ ଉତ୍ସବକୁ ଆସିବାକୁ ପଡ଼ିବ। ବାଲ ମୁକୁନ୍ଦାଚାର୍ଯ୍ୟ କହିଛନ୍ତି, ଯେଉଁମାନେ ରାମଙ୍କ ଯୁଗରେ ରାମଙ୍କ ବିରୁଦ୍ଧରେ ଥିଲେ, ସେମାନେ ଏବେ ଛଦ୍ମବେଶରେ ଆସିଯାଇଛନ୍ତି। କେବଳ ଯେଉଁମାନେ ରାମଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେମାନେ ଦର୍ଶନ ପାଇଁ ଯିବେ। ଯେଉଁମାନେ ରାମ ସେତୁକୁ ଭାଙ୍ଗିଛନ୍ତି, ସେମାନେ ରାମ ବିରୋଧୀ। ରାମ ମନ୍ଦିର ନିର୍ମାଣ ନ ହେଉ, ସେଥିପାଇଁ ମଧ୍ୟ ବହୁ ଚେଷ୍ଟା କରାଯାଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।